ଆଜ୍ଞା ନମସ୍କାର।
ନମସ୍କାର।
IFS farming Nuapada YouTube channel ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଇନର ଲୋକେସନ୍ ଆଉ ପରିଚୟ ଟିକେ ଦେବେ ଆଜ୍ଞା।
ଆଜ୍ଞା, ଜେଠୁପାଲି ଗ୍ରାମ, ମୋ ନାଁ ଭରତ ରାଉତ। ଗ୍ରାମ ପଞ୍ଚାୟତ ଟିକରାପଡ଼ା, ବ୍ଲକ କମନା, ନୂଆପଡ଼ା ଜିଲ୍ଲା, ଓଡ଼ିଶା।
ଆଚ୍ଛା, ତ ଆପଣ ଗାଈ ଚାଷ ଯେନ୍ କରିଛନ୍ ଆଜ୍ଞା, ଏଇଟା କେତେ ପଟ ଗାଈ ରଖିଛନ୍ ଆପଣ?
ଆମେ ତ ଗୋଟେ ମିନିମମ୍ ଗୋଟେ 8ଟା ଗାଈ ଅଛି। ଆରୁ ସେଦିନ କ୍ଷୀର ଡେଲି ଆମର ହେସି ଗୋଟେ 25-30 ଲିଟର।
ଆଚ୍ଛା, 25-30 ଲିଟର ଡେଲି ହେଉଛି?
ଡେଲି ଦିନ।
ବେଲେ କେତେଟା ଗାଈ ଦେଉଛେ ଖାଲି କ୍ଷୀର ନା?
ହଁ, ଅଧା ଦଉଛି, ଅଧା ନେଇ ଦେବାର। ଅଧା ଗର୍ଭ ଅଛି।
ଆଚ୍ଛା। ତ ଆପଣ କେନ୍ ବ୍ରିଡର ଗାଈ ରଖିଛନ୍ ଆଜ୍ଞା ଏଇଟା?
ଆମର ତ ଏଇ ସିନ୍ଧି ଅଛି ଆଜ୍ଞା, ଆର୍ ଜର୍ସି ଅଛି।
ସିନ୍ଧି ଆଉ ଜର୍ସି। ଆଚ୍ଛା, ତ ଏଇଟା କେତେ ବର୍ଷରୁ ଆପଣ ଏଇଟା କରୁଛନ୍ ଆଜ୍ଞା?
ମିନିମମ୍ ଗୋଟେ 2-3 ବର୍ଷ ହେଲାଣି।
ଆଚ୍ଛା, ତ ଏଇଟା ଗଭର୍ଣ୍ଣମେଣ୍ଟ ଫାର୍ମରୁ ଆପଣ ପାଇଥିଲେ, ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ କି ନିଜେ କରୁଛନ୍ ଆଜ୍ଞା?
ଆମେ ନିଜେ କରିଛୁ, ଗଭର୍ଣ୍ଣମେଣ୍ଟକେ ଆପ୍ଲାଏ କରିଛୁ ଯେ MKY ନେ ମିଲବା ଲାଗି, ଆମର ଇନ୍ସୁରାନ୍ସ ଯେହେତୁ ନାଇଁ ହେଇପାରବାର ଲାଗି ଲେଟ୍ ହେଇଯାଇଛି।
ଆଚ୍ଛା, ଲେଟ୍ ହେଇଯାଇଛି। ଆଚ୍ଛା, ତ 8 ପଟ ଗାଈ ରଖିଛନ୍ ବର୍ତ୍ତମାନ ଆପଣ?
ହୁଁ।
ତ ଏଇଟା କେତେ 3 ବର୍ଷରୁ କରୁଛନ୍?
ହଁ ଆଜ୍ଞା।
ତ 3 ବର୍ଷରୁ କରୁଛନ୍ ଯେ ଇଥିନେ ଆକ୍ଚୁଆଲି ଗାଈର ସତ୍ୟତା କାଣା ଆଜ୍ଞା? ଯେନ୍ତା କି ସମସ୍ତେ ଗାଈ ରଖସନ୍, କେତେକ ଲୋକ ବୋଲସନ୍ କି ପ୍ରଫିଟ୍ କମ୍ ଅଛେ, କେତେକ ଲୋକ ବୋଲସନ୍ କି ପ୍ରଫିଟ୍ ବଢ଼ିଆ ଅଛେ। ତ ଆପଣ ଏଥିର ବିଷୟରେ କାଣା କହିବାକୁ ଚାହିଁବେ?
ପ୍ରଫିଟ୍ ବେଲେ ଖାନା ଉପରେ ଡିପେଣ୍ଡ କରସି ଆଜ୍ଞା। ଆପଣ ଯଦି ଭଲ କରି ଖାନା ଯୋଗେଇ ପାରବେ, କ୍ୟାଲସିୟମ ଫାଲସିୟମ ଭଲ ହିସାବରେ ଦେବେ ବେଲେ ଲାଭ ଏକା ହେବା। ଆର୍ ଯଦି ଖାନା ପିନା ଅଭାବ କରିଦେବେ ବେଲେ ଲାଭ ଟିକେ ନାଇଁ ମିଲେ ବେନିଫିଟ୍। ତାର ଛୁଆକେ ବି ବଞ୍ଚାବାକେ ଚେଷ୍ଟା କରବେ। ତା ପଛେ ଗିଆ ମାନେ ଭଲ ଯତ୍ନ ନେବେ।
ଆଚ୍ଛା, ତ ଜଣେ ଗୋଟେ ଗାଈ ରଖିଛେ ମାନିନିଅ।
ଆଜ୍ଞା।
ତ ହେଟା କେନ୍ କେନ୍ ହିସାବେ ଯତ୍ନ ନେଲେ ଯାକର ଠିକ୍ ଗୋରସ ଦେସି? ଆଉ ମାନିନିଅ ଗାଈ ଗୋଟେ ଧରିନିଅ।
ହଁ।
ତ ଏଇଟା କି କେତେ ଖାନା ଦରକାର, କେନ୍ ହିସାବେ ଯତ୍ନ ନେଲେ ଯାକର ଗୋରସ ଠିକ୍ ଦେବା?
ଦେଖୁନ୍ ଆଜ୍ଞା, ଇଏ ତ ଗର୍ଭ ନେଇ ହେବାର ଆଗରୁ ତାକେ ଭଲ ଖାନା ଦେବାର ଅଛି। ଯେନ୍ତା କି ଛୁଆ ଦେବାର ଆଗରୁ ତାକେ ସଫିସିଏଣ୍ଟ ଭଲ କରି ରଖିଥିବ ବେଲେ ଭଲ ଗୋରସ ଦେବା ଆର୍ ତମର ବେନିଫିଟ୍ ବି ହେଇପାରବା।
ଆଚ୍ଛା, ତ ଯେନ୍ତା କି ଗାଈକେ ଯେନ୍ତା ତା ଛୁଆ ଦେବାର ଆଗରୁ ହିଁ ତାକେ ଭଲସେ ଖାନା ଦେବାର ଅଛି।
ତାକେ ଯେତେବେଲେ ଆମେ କ୍ରସିଂ ନେଇ କରୁଛୁ ସେତେ ଟାଇମ୍ ଆଗରୁ ତାକେ ଭଲ କରି ତାର ଫିଟନେସ୍ ଭଲ ହେବା ଲାଗି ଖାନା ଦେବାକେ ପଡ଼ବା।
ହଁ ହଁ ଆଚ୍ଛା, ତ ଗୋଟେ ଗାଈରେ ଆଜ୍ଞା ପାଖାପାଖି ଗୋଟେ ବସ୍ତା ଦେଲେ ସେଟା ସୁରୁନ ଆଖରି ପତେ ଆପଣ ଏଇ ଗାଈର କଥା କହିଦିଅନ୍ତୁ, ତ କେତେ ଲିଟର ପର୍ଯ୍ୟନ୍ତ ସେ ଗୁରସ ଦେଉଥିବା ଆଉ କେତେ ସେଥିନେ ପ୍ରଫିଟ୍ ବାହାରୁଥିବା?
ଦେଖୁନ୍ ଆଜ୍ଞା, 8 ମାସ ତକ ଗୋଟେ ଗାଈ ଭଲ ହିସାବରେ ଗୋରସ ଦେବା, ଭଲ ଖାନା ଦଉଥିବେ ବେଲେ ପ୍ରଫିଟ୍ ତ 5 ଲିଟରରୁ ଅଧିକ ଏକା ଗୋରସ ଦେବା, ତାର କମ୍ ନେଇ ଦିଏ।
କମ୍ ନେଇ ଦିଏ, ହଁ।
10 ଲିଟର 12 ଲିଟର ବି ଗାଈ ଅଛି। ଆମର ସେ ଗାଈ ମାନେ 10 ଲିଟର ଏକା ଦେସି, ତାର କମ୍ ଏକା ନେଇ ଦିଏ।
ନାଇଁ ଦିଏ, ହଁ।
ଆର୍ ଏଇ ଗାଈ ମାନେ 8 ଲିଟର, 7 ଲିଟର, ସେ 9 ଲିଟର ଏମିତି ଏମିତି ଦେବା ଆଜ୍ଞା।
ଆଚ୍ଛା, ତ ସେଇ ହିସାବେ ବୋଲେ ପ୍ରଫିଟଟା ପୁରା ବାହାରି ଯାଏ।
ବାହାରି ଯିବା, ପ୍ରଫିଟ୍ ବାହାରି ଯିବା। ଦେଖ, 8 ମାସ ତକ ତମେ କଣ୍ଟିନ୍ୟୁ ସମାନ ଗୋରସ ପାରବେ ଆଜ୍ଞା। 8ରୁ ସିଆଡ଼େ ଟିକେ କମତେ ଲେବା, କମତେ ଲେଲେ ବି ଖାନା ଦେଇକରି ପ୍ରଫିଟ୍ ଏକା ମିଲବା ଆଜ୍ଞା।
ଆଚ୍ଛା, ତ ଗୋଟେ ଗାଈ ମାନି ନିଅନ୍ କେତେ ହଜାର ପଡୁଥିବା ଆଜ୍ଞା ଏଇଟା?
ଗାଈ ତ ହିସାବରେ ପଇସା ଆଜ୍ଞା। ଗୋଟେ ଗାଈ ତ 80,000 ବି ଦେଇଥିଲା, ଆମେ ଗୋଟେ 80,000 ଦେଇକରି ଆଣିଥିଲୁ। ଗୋଟେ ମାସ ବି ନେଇ ଜିଇଲା, ଗୋଟେ ଦିନ ପରେ ମରିଗଲା।
ଆଚ୍ଛା, ତ ମାନି ନିଅନ୍ 10 ଲିଟରର ଗୋଟେ ଗାଈ ପାଖାପାଖି କେତେ ହଜାର ପଡ଼ିଯାଏ ଆଜ୍ଞା ସିନ୍ଧି ଗାଈ?
ସିନ୍ଧି ଗାଈ ଗୋଟେ ହେବାର ଲାଗି 50,000 60,000 ନାଇଁ ଦେଲେ ନାଇଁ ମିଲେ ଆଜ୍ଞା।
ଆଚ୍ଛା, ତ ସେ ତାଙ୍କର 50-60 ହଜାର ସବୁ କାଟି ପିଟି କରି 50-60 ହଜାର ତାଙ୍କର ମୂଲ ବାହାରବାର ପତେ କେତେ ବର୍ଷ ଲାଗ୍ସି? ଗୋଟେ
ଗୋଟେ ଥରେ ହେଇଯିବ ଆଜ୍ଞା।
ଗୋଟେ ପେଜ୍ ପୁରା ବାହାରି ଯାଏ?
ବାହାରିଯିବ।
ବୋଲେ
ମାସକେ ଗୋଟେ ଗାଈ ମିନିମମ୍ ବି ଆଜ୍ଞା ଗୋଟେ 5,000ରୁ 6,000 ଟଙ୍କା ହେଇପାରବା। ଭଲ 10 ଲିଟର ଗୋରସ ଦେଲା ବେଲେ ଆଜ୍ଞା ଦିନକେ 300 ଟଙ୍କା ହବା। 900 ଟଙ୍କା ଡେଲି ଦିନ ବାହାରବା। ଡେଲି ମାସକେ ଯଦି 9,000 ଟଙ୍କା ତାର ବାହାରବା ବେଲେ 9ରୁ 10,000 ଭିତରେ ହେବା। ତାକେ 2-3 ହଜାରର ଖାନା ଦେବେ, 6,000 ମାନି ନିଅ ମାସକେ।
ମାସକେ 6,000 ଟଙ୍କା ବାହାରବା 10 ଲିଟର ଗାଈ।
ହଁ।
ତାମାନେ ଗୋଟେ ଛୁଆ ବେଲେ ସେ ଛୁଆ ଦେବା ବେଲେ କେତେ ମାସ ପର୍ଯ୍ୟନ୍ତ ଗୁରସ ଦେସି ସେ ଗାଈଟା?
ସେ ଗୋଟେ କଣ୍ଟିନ୍ୟୁ ଗୋଟେ 8 ମାସ ତକ ଦେଇ ପାରବା ଆଜ୍ଞା। ତାପରେ ଟିକେ କମେଇଦେବା।
ଆଚ୍ଛା, କମେଇଦେବା। ତାପରେ ଗୋଟେ ବେଦ୍ ହିଁ ପୁରା ପଇସାଟା ବାହାରି ଯାଏସି ଗାଈ ସାଥେ।
ଭଲ ଖାନା ଏକା ଦଉଥିବାର ଅଛି ଆଜ୍ଞା।
ଆଚ୍ଛା, ଖାନା ଭିତରେ କାକଡ଼ା ଦେବାଟା ଠିକ୍ ଆଜ୍ଞା?
ଖାନା ଭିତରେ ଆଜ୍ଞା ତାକେ 3 ଟାଇମ୍ ଦେବାର ଜରୁରୀ ହେ। ସକାଳ 7-8 ବଜେ ଗୋଟେ ଦେବାଟା, 12-1 ବଜେ ଗୋଟେ ଦେବାଟା, ଗୋଟେ 4-5 ବଜେ। ଦୁଇ ଟାଇମ୍ ତମେ ଗୋରସ ବି ଦେଇ ପାରବ। ସକାଳୁ ଗୋଟେ 6 ବଜେ ଦୁହି ପାରିଲେ, ଆଉ ଗୋଟେ 4-5 ବଜେ ଦୁହିଲେ ବି ଗୋରସ ଦେବା। ଦୁଇ ଟାଇମ୍ ସମାନ ଗୋରସ ଏକା ଦେବା। ସକାଳେ ଯଦି 6 ଲିଟର ଦଉଛେ ବୋଲେ ସନ୍ଧ୍ୟାରେ ବି 6 ଲିଟର ଦେବା ଆଜ୍ଞା।
ଆଚ୍ଛା, ତ ଖାନା ଭିତରେ ଆପଣ କାଣା ଦଉଛନ୍ ଆଜ୍ଞା ଗାଈ ମାନଙ୍କୁ?
ଖାନା ଭିତରେ ଆମେ ତ ଦାନା ଦେସୁଁ, ତାରପରେ ହାସ୍କା ଗୋଲ୍ଡ ଦେସୁଁ, ଆର୍ ତା ପଛେ ପଏଲ ବି ଦେସୁଁ, ପଏଲ କୁଟି ବି ଦେସୁଁ, ଆରୁ ମକା ଫକା ପେସା ପୁସିଟା ଦେସୁଁ ଆଉ।
ତ ଏଇଟା କେତେ କେତେ ପରିମାଣରେ ଦଉଛନ୍ ଆଜ୍ଞା?
ଗୋଟେ ଗାଈକେ ମିନିମମ୍ 4 କିଲୋ ଦିନକେ ଦେସୁଁ ଆମେ। ଦାନା କୁଟି ଫୁଟି ମିଶି, କୁଟି ଅଲଗା ହେ। ହଁ। ଦାନା ଆର୍ ଆମର ଯେନ୍ ମକା ଯେନ୍ ମିଶଲା ପିଡ଼ିଆ ମାନେ, ହଁ, 4 କିଲୋ ଦିନକେ ଦେସୁଁ।
ଆଉ ପିଡ଼ୁଆ ବି ଦେସନ୍ କି ଆଜ୍ଞା?
ପିଡ଼ିଆ ବି ଦେସୁଁ, ମିକ୍ସଟା ନା, ଦାନା ଭିତରେ ପିଡ଼ିଆ ଫିଡ଼ିଆ ସବୁ ମିକ୍ସ ଅଛି।
ଆଚ୍ଛା, ସେ ଭିତରେ ମିକ୍ସ ଅଛି, ଦାନା ବି ଦେସନ୍ ବୋଲେ କମ୍ପ୍ଲିଟ୍ ହେଇଯାଏସି।
କମ୍ପ୍ଲିଟ୍ ହେଇଯାଏସି।
ଆଚ୍ଛା, ତ ଆପଣକେ ଦେଖୁଛେ ଆଜ୍ଞା, ଗାଏ ଭିତରେ, ଆଜ୍ଞା, ହେନ୍ତା ରୋଗ କାଣା ସମସ୍ୟା ଦେଖା ଦେସି ଆଜ୍ଞା?
ରୋଗ ତ ଆମରଟା କିଛି ନେଇ ହେବାର ଆଜ୍ଞା। କେବେ ବି ରୋଗର ଆମେ ନେଇ ଏକା ଜାନବାର। ଆଚ୍ଛା। ଛୁଆ ଛୁଇ ଗୋଟେ ଆଜେ ମରି ମୁରା ଯାଇଛି।
ଆଚ୍ଛା, ଛୁଆ ଛୁଇ ମରି ଯାଇଛି।
ହଏ, ଜନ୍ମ କଲା ବେଲେ କେନ୍ତା ଟିକେ ପ୍ରୋବ୍ଲେମ୍ ଥିଲେ ମରି ମୁରା ଯିବା। ଆଚ୍ଛା। ଆର୍ ନାହେଲେ ତ ହେନ୍ତି ତ ନି ମରା ମରି କରବାର ଆଜ୍ଞା।
ଆଚ୍ଛା। ତ ଏଇଟା ତଲେ ପକେଇଛନ୍ ଆଜ୍ଞା, ଏଇଟା ପକାବାର କାରଣ କାଣା ଆଜ୍ଞା?
ବେଡ୍ ପକାଲେ ଆଜ୍ଞା ଟିକେ ଦେଖ ସନ୍ତସନ୍ତିଆ ଟିକେ କମସି। ହଁ। ଆରୁ ଭଲ୍ କରି ସେ ଟିକେ ଶୋଇ ବସି ପାରବା ଆରୁ।
ଆଚ୍ଛା, ସେଟା ସମସ୍ୟା ନାଇଁ କି? ତ ଆପଣ ଏଇଟା ତିନିଟା ଗାଈ ଅଛି, ବାକିଟା ମାନେ?
ବାହାରେ ଅଛି।
ବାହାରେ ବାନ୍ଧିଛନ୍ ଆପଣ। ବାନ୍ଧିଛନ୍। ଆଚ୍ଛା। ତ ଏଇଟା କେତେ ଲୋକ ଆପଣକେ ଜରୁରତ ପଡୁଛେ ଆଜ୍ଞା କି ଆଠଟା ଗାଈକେ ସମ୍ଭାଳବା ଲାଗି?
ଗୋଟେ ଦୁଇ ତିନି ଲୋକର କାମ ପଡ଼ସି ନା ଆଜ୍ଞା, ଆଠଟା ଗାଈ ଲାଗି।
ଦୁଇ ତିନି ଲୋକର କାମ।
ହଁ।
ତ ଆପଣଙ୍କର ବର୍ତ୍ତମାନ ଲେବର ଫେବର କାଟି କରି କେତେ ଟଙ୍କା ବାହାରୁଛେ ଆଜ୍ଞା ବର୍ତ୍ତମାନର ଟାଇମରେ?
ଏବେ ତ ବେଶୀ ଟଙ୍କା ନାଇଁ ହେବାର ଆଜ୍ଞା, ଗାଈ ମାନେ ବି ଛଡ଼େଇ ହେଲା ନା। ଆଚ୍ଛା। ମିନିମମ୍ ଗୋଟେ ଏବେ ହଉଛେ ଗୋଟେ ମାସକେ ଗୋଟେ 10-12 ହଜାର।
ଆଚ୍ଛା।
ଗାଈ ମାନେ ଯେତେବେଲେ ଏବେ ଦୁଇଟା ଗାଈ ଦୁହା ଅଛି ଆଜ୍ଞା, ଯେତେବେଲେ ଆମର ସବୁ ଗାଈ ଦୁହା ଯାଏବା, ପାଞ୍ଚଟା ଛଅଟା ହେଇଯିବା, ହଁ, ବେଲେ ବେନିଫିଟ୍ ପୁରା ବାହାରି ପଡ଼ବା, ଯେତେ ଖର୍ଚ୍ଚ ହେଲାଟା ଆମର ସବୁ ବାହାରି ଯିବା ଆଜ୍ଞା।
ଆଚ୍ଛା। ତ ଆପଣ ଏଇଟା 3 ବର୍ଷରୁ ଚାଷ କରୁଛନ୍, ତାମାନେ ଆପଣ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛନ୍। ତ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ପକେଇଛନ୍, ବର୍ତ୍ତମାନ ପତେ ନାଇଁ ମିଲବାର?
ନାଇଁ ମିଲବାର ଆଜ୍ଞା।
ଆଚ୍ଛା। ତ ଠିକ୍ ଅଛି ଆଜ୍ଞା, ଆପଣଙ୍କନୁ ବହୁତ ବଢ଼ିଆ ଶିଖବାକେ ମିଲଲା, କିଛି ଜାନବାକେ ମିଲଲା।
ଆଜ୍ଞା।
ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜ୍ଞା ମାନେ, ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ବି ଯଦି ଏନ୍ତା ଫାର୍ମ ମାନେ ଅଛି, ତ ଆପଣ ନୂଆପଡ଼ା ଡିଷ୍ଟ୍ରିକ୍ଟର ଯେକୌଣସି ଜାଗାରେ ହେଇଥିଲେ ବି ଆପଣମାନେ ତଲେ କମେଣ୍ଟ କରନ୍, ଆମେ ସିଓର ଆପଣଙ୍କର ଭିଡ଼ିଓ ବନାବା ଲାଗି ଯିମୁ। ତ ଆପଣମାନେ ସିଓର କମେଣ୍ଟ କରନ୍ ତଲେ। ଧନ୍ୟବାଦ।